ସମସ୍ତଙ୍କୁ ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଡେରି କରିବା ନାହିଁ, ଆରମ୍ଭ କରିବା ନୂଆ ପାଠ କୃଦନ୍ତ। ତେବେ କୃତ୍ ଯୁକ୍ତ ଅନ୍ତ କୃଦନ୍ତ। ଏଇ ଯେଉଁ କୃତ୍ ଅନ୍ତ, ଅନ୍ତ ମାନେ କ'ଣ ନା ଶେଷ। କୃତ୍ ହେଉଛି ଗୋଟେ ପ୍ରତ୍ୟୟର ନାମ, ସିଏ ଶେଷରେ ବସେ। ଯଦି ଶେଷରେ ବସିଥିବ ତାକୁ କୁହାଯାଏ କୃଦନ୍ତ। ଏହି କୃତ୍ ପ୍ରତ୍ୟୟ କାହାର ଶେଷରେ ବସିଥାଏ ନା ଧାତୁ ସହିତ ଯୁକ୍ତ ହୁଏ। ଅର୍ଥାତ୍ ପ୍ରଥମେ ଧାତୁ ରହିଥାଏ, ତାପରେ କୃତ୍ ପ୍ରତ୍ୟୟ ଥାଏ ଏବଂ ଯେଉଁ ଶବ୍ଦଟି ତିଆରି ହେଲା ତାହାକୁ କୁହାଯାଏ କୃଦନ୍ତ। ବିସ୍ତୃତ ଭାବରେ ବର୍ତ୍ତମାନ ଦେଖିବା ନା କ୍ରିୟାପଦକୁ ତିଙ୍ଗନ୍ତ କୁହାଯାଏ। ଆମେ କହିଛେ ସୁପ୍ ତିଙ୍ଗନ୍ତମ ପଦମ, ସୁଅଉ ଯସ୍ ଅମୌ ଷଷ୍ଠାଭ୍ୟାମ ଭିସ୍, ଏଗୁଡ଼ାକ ହେଲା ସୁପ୍, ଏବଂ ତିପ୍ ତସ୍ ଝି ସିପ୍ଥସ୍ଥ ମି ବସ୍ ମସ୍, ଏଗୁଡ଼ାକ ହେଉଛି ଆମର ଧାତୁରେ ଏଇ ପ୍ରତ୍ୟୟ ଗୁଡ଼ାକ ଲାଗେ। ତେଣୁ ସୁପ୍ ହେଉଛି ସୁବନ୍ତ, ତିପ୍ ଯାହାର ଅନ୍ତରେ ଅଛି ତାକୁ କୁହାଯାଏ ତିଙ୍ଗନ୍ତ। ତାହେଲେ ଶବ୍ଦରେ ସୁ ଓ ଯସ୍ ଇତ୍ୟାଦି ପ୍ରତ୍ୟୟ ଲାଗେ ବୋଲି ସମସ୍ତ ଶବ୍ଦକୁ କୁହାଯାଏ ସୁବନ୍ତ, ଏବଂ ଧାତୁରେ ତିପ୍ ତସ୍ ଝି ପ୍ରଭୃତି ପ୍ରତ୍ୟୟ ଲାଗେ ବୋଲି ତାହାକୁ କୁହାଯାଏ ତିଙ୍ଗନ୍ତ। ଯଥା ପଠ ଯୁକ୍ତ ତିପ୍ ତିଆରି ହେଲା ପଠତି କ୍ରିୟାପଦଟି। ତେଣୁ ସେଇ ଯେଉଁ ପଠ ହେଉଛି ମୂଳ ଧାତୁ, ସେଇ ମୂଳ ଧାତୁ କ୍ରିୟାପଦକୁ ତିଙ୍ଗନ୍ତ କୁହାଯାଏ। ସେଇ ମୂଳ ଧାତୁରେ ଅର୍ଥାତ୍ ପଠ ଧାତୁରେ ବା ଗମ୍ ଧାତୁରେ, ଏଇଟା ହେଉଛି ମୂଳ ଧାତୁ, ସେ ଗମ୍ ଧାତୁରେ କେତେକ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି ହୁଏ। ଆମେ ଜାଣିଛୁ ଧାତୁରେ ତିପ୍ତ ଝି ପ୍ରଭୃତି ପ୍ରତ୍ୟୟ ଲାଗିଲେ ଯେଉଁଟା ସୃଷ୍ଟି ହୁଏ, ଯେଉଁ ପଦଟା, ତାକୁ କୁହାଯାଏ କ୍ରିୟାପଦ। କିନ୍ତୁ ଏଇଠି ଅଲଗା କଥା କହୁଛି, ଧାତୁରେ କ'ଣ ହବ ନା ଏଇ ଯେଉଁ କୃତ୍ ପ୍ରତ୍ୟୟ ଗୁଡ଼ାକ ଲାଗେ, କୃତ୍ ପ୍ରତ୍ୟୟ ଲାଗି ସାରିଲା ପରେ ସିଏ ଆଉ କ୍ରିୟାପଦ ହୁଏନି ବା ଧାତୁ ହେଇକି ରୁହେ ନାହିଁ, ସିଏ ହେଇଯାଏ ଶବ୍ଦ। ସେତେବେଳେ ଶବ୍ଦର ରୂପ ହବ, ସେଇଗୁଡ଼ାକ ହେଉଛି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ। ଅର୍ଥାତ୍ କୃତ୍ ପ୍ରତ୍ୟୟ ଯାହାର ଅନ୍ତରେ ଅଛି ସେଇ ଶବ୍ଦକୁ କୁହାଯାଏ କୃତ୍ ପ୍ରତ୍ୟୟାନ୍ତ ଶବ୍ଦ। ତେଣୁ ମୂଳ ଧାତୁରେ କେତେକ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଏ। ଏହି ଶବ୍ଦ ଗୁଡ଼ିକ ବାକ୍ୟରେ କେଉଁ କାମରେ ଲାଗେ ନା ବିଶେଷ୍ୟ ଭାବରେ କେଉଁଠି ପ୍ରୟୋଗ ହୁଏ, କେଉଁଠି ବିଶେଷଣ ଭାବରେ ପ୍ରୟୋଗ ହୁଏ, କେଉଁଠି ଅବ୍ୟୟ ପଦ ଭାବରେ ପ୍ରୟୋଗ ହୁଏ, କେଉଁଠି ଅସମାପିକା କ୍ରିୟା ରୂପରେ ପ୍ରୟୋଗ ହୁଏ, କେଉଁଠି ସମାପିକା କ୍ରିୟା ରୂପରେ ବ୍ୟବହୃତ ହୋଇଥାନ୍ତି। ତାହେଲେ ମୂଳ ଧାତୁରେ କେଉଁ କେଉଁ କୃତ୍ ପ୍ରତ୍ୟୟ ଗୁଡ଼ାକ ଲାଗେ ନା ଶତୃ ପ୍ରତ୍ୟୟ ଲାଗେ, ସାନଚ ପ୍ରତ୍ୟୟ ଲାଗେ, କ୍ତ ଲାଗେ, କ୍ତବତୁ ଲାଗେ, କ୍ତ୍ୱା ଲାଗେ, ଲ୍ୟପ୍, ତୁମୁନ, ଘଇଁ, ଅଳ, କ୍ତିନ୍, ଲ୍ୟୁଟ୍ ପ୍ରଭୃତି ଏଗୁଡ଼ାକ ହେଉଛି କୃତ୍ ପ୍ରତ୍ୟୟ ମିଶି ନୂତନ ଶବ୍ଦ ସୃଷ୍ଟି ହୁଏ। ଏହି ଶବ୍ଦ ଗୁଡ଼ିକୁ କୃଦନ୍ତ କୁହାଯାଏ। ଯେଉଁ ନୂଆ ଶବ୍ଦଟି ସୃଷ୍ଟି ହେଲା ସିଏ ହେଉଛି କୃଦନ୍ତ। ଏଇଠି ଗୋଟେ ଦେଇଛି ଗମ୍ ଯୁକ୍ତ ଲ୍ୟୁଟ୍ ଗମନମ୍, ପଠ ଯୁକ୍ତ ତୁମୁନ ପଠିତୁମ୍ ଇତ୍ୟାଦି। ଏଗୁଡ଼ାକ ସବୁ ହେଉଛି ଗୋଟେ ଗୋଟିଏ କ'ଣ ନା କୃଦନ୍ତ ପଦ। ଇଏ ଗୋଟିଏ କୃଦନ୍ତ ପଦ, ଇଏ ଗୋଟିଏ କୃଦନ୍ତ ପଦ। ଆମେ ବିସ୍ତୃତ ଏଇସବୁ ପ୍ରତ୍ୟୟ ଗୁଡ଼ାକର ସବୁ ଦେଖିବା, ରୂପ କେମିତି ସବୁ ହବ, କେମିତି ଶବ୍ଦ ତିଆରି ହେଉଛି, ଶବ୍ଦ ହେଇସାରିଲା ପରେ ସେଗୁଡ଼ାକର ରୂପ କେମିତି ହେଉଛି। ଆମର ଏଇ ଯେଉଁ 21 ମସିହାର ନ୍ୟୁ ସିଲାବସ୍ ଅନୁସାରେ କେବଳ ଏକ ତିନି ପ୍ରତ୍ୟୟଟିକୁ ବାଦ ଦିଆଯାଇଛି। ଏକ ତିନି ପ୍ରତ୍ୟୟଟି ଆମର ନାହିଁ, ଆଉ ବାକି ସମସ୍ତ ପ୍ରତ୍ୟୟ ଗୁଡ଼ାକ ରହିଛି। ଆମକୁ ସେଗୁଡ଼ିକ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଏଗୁଡ଼ାକ ସବୁ ରହିଛି। ତାହେଲେ ପ୍ରଥମ ପ୍ରତ୍ୟୟ, ତାହେଲେ ଆମେ ଜାଣିଗଲେ ଯେ ଧାତୁରେ କୃତ୍ ପ୍ରତ୍ୟୟ ବସେ ଏବଂ ଧାତୁରେ କୃତ୍ ପ୍ରତ୍ୟୟ ବସି ସାରିଲା ପରେ ଯେଉଁ ପଦଟି ତିଆରି ହୁଏ ତାକୁ କୁହାଯାଏ କୃଦନ୍ତ। ସିଏ ଶବ୍ଦ ହୋଇଗଲା, ଶବ୍ଦ ହେଇସାରିଲା ପରେ ତାହାର ରୂପ ହୁଏ। ବର୍ତ୍ତମାନ ଆମେ ତାହେଲେ ଆଲୋଚନା କରିବା ଶତୃ ପ୍ରତ୍ୟୟ କେମିତି, ଶତୃ ପ୍ରତ୍ୟୟ ଲାଗିକି କୃଦନ୍ତ କେମିତି ଶବ୍ଦଟା ତିଆରି ହେଉଛି ଏବଂ ତାର ପଦ କେମିତି ହେଉଛି ଏବଂ ବାକ୍ୟରେ କେମିତି ତାର ବ୍ୟବହାର ହେଉଛି। ତେଣୁ ଆଜି ଆମେ କ'ଣ କରିବା, କୃଦନ୍ତ ପଢ଼ିବା ସହିତ ପରୀକ୍ଷାରେ ଯେଉଁ ପ୍ରକୃତି ପ୍ରତ୍ୟୟ ପଚାରିବ ସେ ପ୍ରକୃତି ପ୍ରତ୍ୟୟ ଆଲୋଚନା କରିବା ସହିତ ଆମେ ଅନୁବାଦ, ବାରମ୍ବାର ସମସ୍ତ ପିଲାମାନେ କମେଣ୍ଟରେ ଦେଉଛନ୍ତି ଯେ ଅନୁବାଦ ଶିକ୍ଷା, ଏଇ କୃଦନ୍ତ ପଢ଼ା ମାଧ୍ୟମରେ ମଧ୍ୟ ଆମେ ଅନୁବାଦ ଶିକ୍ଷା ଲାଭ କରିପାରିବା। ତେଣୁ ପିଲାମାନେ ଗୁରୁତ୍ୱ ସହକାରେ ଏହାକୁ ଯଦି ତୁମେ ଦେଖିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ଅନୁବାଦ ଶିକ୍ଷା ମଧ୍ୟ ସହଜ ହେଇଯିବ। ମୁଁ ଆଗରୁ କହିଛି, ଯିଏ ଅନୁବାଦ ସେ ଠିକ୍ ଶିଖି ନପାରିବ ସେ ବାକ୍ୟ ଗଠନ କରିପାରିବ ନାହିଁ, ସକାରଣ ବିଭକ୍ତି କରିପାରିବ ନାହିଁ ଏବଂ ଅନୁବାଦ ଯେଉଁ ରହୁଛି ଆମର ସଂସ୍କୃତ ଅନୁବାଦ, ସେ ତାକୁ ମଧ୍ୟ କରିପାରିବ। ସଂସ୍କୃତ ଅନୁବାଦ ହେଉଛି 10 ନମ୍ବର, ବାକ୍ୟ ଗଠନ 5 ନମ୍ବର, 15 ନମ୍ବର, ସକାରଣ ବିଭକ୍ତି ହେଉଛି 5 ନମ୍ବର, 20 ନମ୍ବର ଏହା ସହିତ ଅନୁବାଦ ସହିତ ଜଡ଼ିତ। ତେଣୁ ଏ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ବିଟ୍ ବାଇ ବିଟ୍ ଯଦି ଦେଖିବ, ତେବେ ଯାଇକି ତାର ଫଳ ପାଇବ, ନହେଲେ ପାଇବନି। ତେବେ ଆରମ୍ଭ କରିବା ଶତୃ ପ୍ରତ୍ଯୟ। ଶତୃ ପ୍ରତ୍ଯୟ କାହାକୁ କୁହାଯାଏ? ପ୍ରଥମେ ନା କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ। କର୍ତ୍ତୃବାଚ୍ୟ କ'ଣ? ଅନୁବାଦ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କର୍ତ୍ତୃବାଚ୍ୟ ମାନେ ଯେଉଁ ବାକ୍ୟରେ କର୍ତ୍ତା ଉକ୍ତ ହୋଇଥାଏ ଏବଂ କର୍ତ୍ତା ଅନୁସାରେ କ୍ରିୟା ହୁଏ, ସିଏ ହେଉଛି କର୍ତ୍ତୃବାଚ୍ୟର ବାକ୍ୟ। ସେ କର୍ତ୍ତୃବାଚ୍ୟରେ ଏବଂ ବର୍ତ୍ତମାନ କାଳରେ, ବର୍ତ୍ତମାନ କାଳ ହେଉଛି ଲଟ୍ ଲକାର, ପରସ୍ମୈପଦୀ ଧାତୁରେ। ପରସ୍ମୈପଦୀ ଧାତୁ କେଉଁଟା ନା ପଠତି, ପଠ୍ ଧାତୁ, ଗମ୍ ଧାତୁ, ଏଗୁଡ଼ାକ ସବୁ ହେଉଛି ପରସ୍ମୈପଦୀ ଧାତୁ। ଧାତୁରେ ଶତୃ ପ୍ରତ୍ଯୟ ଲାଗେ। ଏଇ ଶତୃ ପ୍ରତ୍ୟୟର ଅବଶେଷ କ'ଣ ରହେ ନା ଅତ୍ ରହେ। ଶତୃ ପ୍ରତ୍ୟୟରୁ ସବୁବେଳେ ଅତ୍ ରହେ। ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦ ବିଶେଷଣ। ଏଇ ଯେଉଁ ଶତୃ ପ୍ରତ୍ଯୟ, ଯେତେବେଳେ ଧାତୁରେ ଶତୃ ପ୍ରତ୍ଯୟ ଲାଗିଗଲା, ସେତେବେଳେ ଯେଉଁ ପଦଟି ତିଆରି ହେଲା, ସେଇ ପଦଟା ଯେତେବେଳେ ଆମେ ଅନୁବାଦ କରୁଛେ, ସେ ବାକ୍ୟରେ କେଉଁ ପଦ ରୂପରେ ବ୍ୟବହାର ହୁଏ ନା ବିଶେଷଣ ପଦ ରୂପରେ ବ୍ୟବହାର ହୁଏ। ତେଣୁ ବିଶେଷ୍ୟ ପଦର ଲିଙ୍ଗ, ଅର୍ଥାତ୍ ଯେତେବେଳେ ଇଏ ବିଶେଷଣ, ଏଇ କୃଦନ୍ତ ପଦଟି ଯେତେବେଳେ ବିଶେଷଣ ପଦ ରୂପରେ ବ୍ୟବହାର ହେଉଛି, ବିଶେଷଣ ପଦ କ'ଣ କରିବ ନା ବିଶେଷ୍ୟ ପଦ ଯେଉଁ ଲିଙ୍ଗ, ଯେଉଁ ବଚନ, ଯେଉଁ ବିଭକ୍ତି ହୋଇଥିବ, ବିଶେଷଣ ପଦ ମଧ୍ୟ ସେଇ ଲିଙ୍ଗ, ସେଇ ବିଭକ୍ତି, ସେଇ ବଚନ ହେବ। ତେଣୁ ବିଶେଷ୍ୟ ପଦର ଲିଙ୍ଗ, ବିଭକ୍ତି ଓ ବଚନ ଅନୁସାରେ ଶତୃ ପ୍ରତ୍ଯୟ ଯୁକ୍ତ କୃଦନ୍ତ ପଦର ରୂପ ଗଠିତ ହୁଏ। ଏହି ଧାତୁ ପରେ ଶତୃ ପ୍ରତ୍ଯୟ ଲାଗିଲେ ତାର ସ୍ୱତନ୍ତ୍ର ରୂପ ସୃଷ୍ଟି ହୁଏ। ଧାତୁ ପରେ ଯେତେବେଳେ ଲାଗିବ, ତାର ରୂପଟା ତ ହେଲେ ଯାଇକି ବାକ୍ୟରେ ବ୍ୟବହାର ହେବ। ପଦରେ ଯେତେ ପର୍ଯ୍ୟନ୍ତ ପରିଣତ ନ ହେଇଛି, କେମିତି ହେବ? ନା ଧାତୁ ରହିଲା ମୂଳ ଧାତୁ, ମୂଳ ଧାତୁରେ କୃତ୍ ପ୍ରତ୍ଯୟ ଲାଗିଲା। କୃତ୍ ପ୍ରତ୍ଯୟ ଲାଗି ସାରିଲା ପରେ ପ୍ରଥମେ ଶବ୍ଦ ସୃଷ୍ଟି ହେଲା। ଶବ୍ଦରେ ବିଭକ୍ତି ଲାଗିଲା ପରେ ଯାଇକି ସିଏ ହେବ ପଦ, ନହେଲେ ହେଇପାରିବ ନାହିଁ। କେଉଁ ବିଭକ୍ତି ନା ସୁଔଜସ୍, ଅମୌସସ୍, ଟାଭ୍ୟାମ୍ଭିସ୍ ଶବ୍ଦରେ ଯେଉଁ ପ୍ରତ୍ୟୟ ଗୁଡ଼ାକ ଲାଗେ, ସେଇଗୁଡ଼ାକ ଲାଗିବ ଏଇଠି। ତେଣୁ ଗମ୍ ଯୁକ୍ତ ଶତ୍ରୁ, ଶତ୍ରୁର ଅବଶେଷ ଗମ୍ ଧାତୁରୁ କ'ଣ ରହେ ନା ଗଛ ଆଦେଶ ହୁଏ ଏବଂ ଶତ୍ରୁରୁ ଅତ୍, ଶତ୍ରୁରୁ ଅତ୍। ତେଣୁ ଗଛ ଆଉ ଅତ୍ ମିଶିକି ଗଚ୍ଛତ୍, ଇଏ ହେଲା ଶବ୍ଦ। ଗଚ୍ଛତ୍ ଶବ୍ଦର ରୂପ ହେବ କ'ଣ ହେବ ନା ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଏମିତି ରୂପ ହେଇକି ଚାଲିବ। ଏଇ ଯେଉଁ ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଇଏ ବର୍ତ୍ତମାନ ହେଇଗଲା କୃଦନ୍ତ ପଦ। ସିଏ ବାକ୍ୟରେ ଅନୁବାଦ କଲାବେଳେ ବ୍ୟବହାର ହେବ କେମିତି ନା ବିଶେଷଣ ପଦ ରୂପେ ବ୍ୟବହାର ହେବ। ବିଶେଷ୍ୟ ପଦରେ ଯେତେବେଳେ ଆମେ ଅନୁବାଦ କରିବା, ସେତେବେଳେ ମୁଁ ଏଇ ବିଷୟରେ ଧାରଣା ଦେବି। ତାହେଲେ ଗମ୍ ଯୁକ୍ତ ଶତ୍ରୁ ଗଚ୍ଛତ୍, ପଟ୍ ଯୁକ୍ତ ଶତ୍ରୁ। ଏଠି ଗମ୍ଟା ଗଛ ଆଦେଶ ହୁଏ ବୋଲି ଶତ୍ରୁରୁ ଅତ୍ ହେଲା, ଗଚ୍ଛତ ହେଲା। କିନ୍ତୁ ପଟ୍ରୁ ତ ପଟ୍ ରହିବ, ଶତ୍ରୁରୁ ଅତ୍, ପଠତ୍। ଦୃଶ୍ ଯୁକ୍ତ ଶତ୍ରୁ, ଦୃଶ୍ ଧାତୁର ରୂପ ପରିବର୍ତ୍ତନ ହେଇକି କ'ଣ ହେଇଯାଏ? ପ୍ରଥମେ ପଶ୍ୟ, ଶତ୍ରୁରୁ ଅତ୍, ପଶ୍ୟତ୍। ଇଏ ହେଉଛି ଶବ୍ଦ। ଇଏ ଶବ୍ଦ ହେଇଗଲା ପରେ ୟାର ରୂପ ହେବ। ରୂପ ହେଇସାରିଲେ ଯାଇକି ସେ ବାକ୍ୟରେ ବ୍ୟବହାର ହେବ। ବର୍ତ୍ତମାନ ଏଇ ଯେଉଁ ଶତୃ ପ୍ରତ୍ଯୟ ରହିଲା, ଆମ ଯେଉଁ ପରୀକ୍ଷାରେ ପଡ଼ିବ ପ୍ରକୃତି ପ୍ରତ୍ଯୟ, ଶତୃ ପ୍ରତ୍ୟୟାନ୍ତ ପଦ ଗୁଡ଼ାକ କେଉଁଗୁଡ଼ାକ ରହିଛି, ତାର ପ୍ରକୃତି ପ୍ରତ୍ଯୟ କ'ଣ ହେବ, ଆମେ ପ୍ରଥମେ ସେଗୁଡ଼ିକୁ ଦେଖିବା। ତାପରେ ଏଇ ଶତୃ ପ୍ରତ୍ୟୟର ପ୍ରୟୋଗ କିପରି ଅନୁବାଦରେ ହେଉଛି, ତାକୁ ମଧ୍ୟ ଦେଖିବା। ପ୍ରଥମେ ଦେଖିବା ଆମର ପ୍ରକୃତି ପ୍ରତ୍ଯୟ। ପରୀକ୍ଷାରେ 2021 ମସିହାରେ କେଉଁ ପ୍ରକୃତି ପ୍ରତ୍ଯୟ ଶତୃ ପ୍ରତ୍ଯୟ ଯୁକ୍ତ ପ୍ରକୃତି ପ୍ରତ୍ଯୟ ପଡ଼ିବ, ଆମେ ସେଇ ଉଦାହରଣଟାକୁ ପ୍ରଥମେ ଦେଖିନେବା, ତାପରେ ଅନୁବାଦ କରିବା। ଆମର ପ୍ରକୃତି ପ୍ରତ୍ଯୟ ଯେଉଁ ପରୀକ୍ଷାରେ ପଡ଼ିବ ଶତୃ ପ୍ରତ୍ୟୟକୁ ନେଇ, ଆମେ ସେଇ ଉଦାହରଣ ଗୁଡ଼ାକ କେବଳ ଦେଇଛୁ। ଏହା କେବଳ ଏଇ ଉଦାହରଣ ଗୁଡ଼ିକ କେବଳ 2021 ମସିହା ମେଟ୍ରିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଥମେ ହେଉଛି ପ୍ରକୃତି ପ୍ରତ୍ଯୟ। ମୁଁ ଲେଖିଲି ପ୍ରକୃତି ମାନେ କ'ଣ ନା ମୂଳ ଅବସ୍ଥା, ଧାତୁର ମୂଳ ଅବସ୍ଥାକୁ କୁହାଯାଏ ପ୍ରକୃତି। ଏଇଟା ହେଉଛି ପ୍ରକୃତି, ଏଇଟା ହେଉଛି ପ୍ରତ୍ୟୟ। ଇଏ ହେଉଛି ପ୍ରକୃତି, ଇଏ ହେଉଛି କୃତ୍ ପ୍ରତ୍ଯୟ। ତେଣୁ ଇଏ ପ୍ରକୃତି ଧାତୁ ଶବ୍ଦକୁ ବି କୁହାଯାଏ ପ୍ରକୃତି, ଧାତୁକୁ ବି କୁହାଯାଏ ପ୍ରକୃତି। ତେଣୁ ଏଇ ଯେ ଭ୍ରମଣ ହେଲା, ଭ୍ରମ ଯୁକ୍ତ ଶତ୍ରୁ, ଶତ୍ରୁରୁ କ'ଣ ରହିଥାଏ ନା ଅତ୍ ରହିଥିଲା। ଅତ୍ ହେଇକି କ'ଣ ହେଲା? ଭ୍ରମତ ଶବ୍ଦଟା ତିଆରି ହେଲା। ତାପରେ ତାର ପ୍ରଥମ ବିଭକ୍ତି ଏକ ବଚନ ହେଲା ଭ୍ରମନ୍, ଭ୍ରମନ୍, ଭ୍ରମନ୍ତୌ, ଭ୍ରମନ୍ତଃ। ତେଣୁ ଭ୍ରମତ ଯଦି ବି ପଡ଼ିଲା, ସେଇ ଭ୍ରମଯୁକ୍ତ ଶତ୍ରୁ, ଅର୍ଥାତ୍ ଭ୍ରମତ ଶବ୍ଦର ଯେଉଁ ସାତଟା ଯାକ ବିଭକ୍ତିର ରୂପ ଯାହା ସବୁଗୁଡ଼ାକ ହେଉଛି ଶତୃ ପ୍ରତ୍ଯୟ ଯୁକ୍ତ। ତେଣୁ ଯାହା ପଡ଼ିଲେ ମଧ୍ୟ ସେଇ ଶବ୍ଦର ରୂପରୁ ସିଏ ହେଉଛି ଶତୃ ପ୍ରତ୍ଯୟ।
ସେପରି ଗଚ୍ଛନ୍, ଗମ୍ ଯୁକ୍ତ ଶତ୍ରୁ, ଗମରୁ ଗଛ ହେଲା, ଶତ୍ରୁ ଅତ ହେଲା, ଗଚ୍ଛତ୍ ଶବ୍ଦ ତିଆରି ହେଲା, ଗଚ୍ଛତରୁ ଗଚ୍ଛନ୍, ଗଚ୍ଛନ୍ତୁ, ଗଚ୍ଛନ୍ତ। ବସତଃ, ବସ୍ ଯୁକ୍ତ ଶତ୍ରୁ। ଆମେ ଦେଖିବା ଗଚ୍ଛତ୍ ଶବ୍ଦର କୋଉ ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ତାପରେ ଗଚ୍ଛନ୍ତମ୍, ଗଚ୍ଛନ୍ତୌ, ଗଚ୍ଛତଃ। ଦ୍ୱିତୀୟା ବହୁବଚନରେ ବି ହେଉଛି ଗଚ୍ଛତଃ ଏବଂ ପଞ୍ଚମୀ ଏକବଚନ, ଷଷ୍ଠୀ ଏକବଚନରେ ହେଉଛି ଗଚ୍ଛତଃ। ସେମିତି ବସନ, ବସନ୍ତୌ, ବସନ୍ତଃ, ବସନ୍ତମ, ବସନ୍ତୌ, ବସତଃ। ଦ୍ୱିତୀୟ ବିଭକ୍ତି ଏକବଚନ ଯଦି ଆମେ ହିସାବ ନେବା, ତାହେଲେ ବସ୍ ଯୁକ୍ତ ଶତ୍ରୁ। ମୁଁ କହିଛି ସମ୍ପୂର୍ଣ୍ଣ ଶବ୍ଦର ରୂପ ଯେଉଁ ବିଭକ୍ତି ଯେଉଁ ବଚନ ହେଉଛି ହଉ, ଯେହେତୁ ମୂଳ ଶବ୍ଦଟା ହେଉଛି ଶତୃ ପ୍ରତ୍ୟୟ ଯୁକ୍ତ, ତାର ସମସ୍ତ ରୂପ ହେଉଛି ଶତୃ ପ୍ରତ୍ୟୟ ଲାଗିବ ସବୁଗୁଡ଼ାରେ। ତେଣୁ ବସ୍ ଯୁକ୍ତ ଶତ୍ରୁ। ଚିନ୍ତୟନ, ଚିନ୍ତ ଯୁକ୍ତ ଶତ୍ରୁ। ବାହାୟତ, ଏଇଟା ଯେମିତି ବସତଃ ସେମିତି ବାହାୟତ, ବହ ଯୁକ୍ତ ଣିଚ ଯୁକ୍ତ ଶତ୍ରୁ। ଏଇଠି ଗୋଟେ ଛୁଆ ବେଶୀ ଭିତରକୁ ଆମେ ଯିବାନି, ଖାଲି ଏତିକି ମନେ ରଖିଥାଅ, ଣିଚ ରୁ ଗୋଟେ ହ୍ରସ୍ୱଇ ଆସେ। ତାହେଲେ କ'ଣ ହେଲା ନା ବହ ରହିଲା, ଯୁକ୍ତ ଣିଚରୁ ହ୍ରସ୍ୱଇ ଆସିଲା, ଶତ୍ରୁରୁ ଅତ ରହିଲା। ତେଣୁ ଏଇଠି କ'ଣ ହବ ନା ଏଇଠି ଯେହେତୁ ସ୍ୱରବର୍ଣ୍ଣ ରହିଛି, ହ୍ରସ୍ୱଇର ଅନ୍ତ୍ୟସ୍ଥ ଜ ହେଇଗଲା। ଏଇ ଯେ ଅନ୍ତ୍ୟସ୍ଥ ଜ ହେଇଗଲା, ଅନ୍ତସ୍ଥ ହେଲା ପରେ ଏଇଠି ଇୟ ୟା ସହିତ ମିଶିକିରି ଏଇଠି ଇୟଟା ହେଇଛି। ଏଇ ଇୟଟା ଯେଉଁ ଖୋଜୁଛ, ଏଇ ଯେଉଁ ଇଏ ଣିଚରୁ କେମିତି ହେଲା ନା ଣିଚରୁ ହ୍ରସ୍ୱଇ ରହିଲା, ହ୍ରସ୍ୱଇରୁ ଅନ୍ତ୍ୟସ୍ଥ ଜ ହେଲା। ତାପରେ ବାହାୟତ ଶବ୍ଦ ତିଆରି ହେଇକି ତାପରେ ବାହାୟନ, ବାହାୟନ୍ତ, ବାହାୟନ୍ତ ଏମିତି ହେଲା। ତେଣୁ ଇଏ ମଧ୍ୟ ହେଉଛି ଶତ୍ରୁ ପ୍ରତ୍ୟୟ। ସେମିତି ଉପଲାଳୟନ, ଉପ ହେଉଛି ଉପସର୍ଗ, ଲଳ ହେଉଛି ଧାତୁ, ଣିଚରୁ ହ୍ରସ୍ୱଇ ଆସିଲା, ହ୍ରସ୍ୱଇରୁ ଇୟ ତିଆରି ହେଲା, ଶତ୍ରୁରୁ ଅତ ରହିକି ପରବର୍ତ୍ତୀ ସମୟରେ ଶବ୍ଦ ରୂପ ହେଇକି ଉପଲାଳୟନ ପ୍ରଥମ ବ୍ୟକ୍ତି ଏକବଚନ ହେଲା। ପରିବିଶ୍ୱସୟନ, ପରି ହେଉଛି ଉପସର୍ଗ, ବି ଉପସର୍ଗ। ଏଇ ଉପସର୍ଗ କୋଉଠି ବସେ ନା ସବୁବେଳେ ମନେ ରଖିବ ଧାତୁର ପୂର୍ବରେ ଉପସର୍ଗ ବସେ, ଉପସର୍ଗ ଆଉ କୌଣସି ଆଡ଼େ ବସେ ନାହିଁ। ଉପସର୍ଗ ବସିଲେ କ'ଣ ହୁଏ ନା ସେ ଧାତୁର ଅର୍ଥକୁ ବଦଳାଏ, ବେଳେବେଳେ ଧାତୁର ଅର୍ଥର ଗୁରୁତ୍ୱ ବୃଦ୍ଧି କରେ। ଉପସର୍ଗର କାମ ହେଉଛି ସେଇଆ। ଆମେ କ'ଣ ହେଉଛୁ, ଗୋଟେ ବ୍ୟକ୍ତି ହିସାବରେ ଯେତେବେଳେ ମୁଁ ରଜାର ପୋଷାକ ପିନ୍ଧିଦେବି ଏବଂ ଛତ୍ରପତି ଶିବାଜୀର ରୋଲ କରିବି, ସେତେବେଳେ କ'ଣ ହେବ, ଲୋକ ମୋତେ ଦେଖିଲେ କହିବେ ଛତ୍ରପତି ଶିବାଜୀ। କିନ୍ତୁ ସେଟା କେମିତି କାହିଁକି କହିଲେ ନା ଉପସର୍ଗ ଲାଗିଗଲା, ଅର୍ଥାତ୍ ପୋଷାକ ଲାଗିଗଲା, ମୁକୁଟ ଲାଗିଗଲା, ଖଣ୍ଡା ରହିଲା ପାଖରେ, ଘୋଡ଼ା ରହିଲା ପାଖରେ, ତେଣୁ ଛତ୍ରପତି ଶିବାଜୀ। କିନ୍ତୁ ବ୍ୟକ୍ତି ଅନ୍ୟ ଜଣେ। ତେଣୁ ଧାତୁରେ ଯେତେବେଳେ ଉପସର୍ଗ ଲାଗେ ସେ ଧାତୁର ଅର୍ଥକୁ ବଦଳାଇ ଦିଏ। ତେଣୁ ଏଇଠି ଦୁଇଟା ବି ଉପସର୍ଗ ଲାଗିପାରିବ, କିଛି ଅସୁବିଧା ନାହିଁ। ତେଣୁ ପରିଯୁକ୍ତ ବିଯୁକ୍ତ ସ୍ୱଯୁକ୍ତ ଣିଚ, ଣିଚରେ ଏଠି ଇୟ ହେଲା ଏବଂ ଶତ୍ରୁ ପ୍ରତ୍ୟୟ ଦେଇକି ପରିବିଶେଷଣ। ଆଉ ସନ୍ ଅସ୍ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଇକି ସନ୍ ହେଇଛି। ତାହେଲେ 1 2 3 4 5 6 7 8, ଆମର 2021 ମସିହା ପାଇଁ ଏଇ 8ଟି ଶତ୍ରୁ ପ୍ରତ୍ୟନ୍ତ ଉଦାହରଣ ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି। ଏ ଭିତରେ ଯେକୌଣସି ଗୋଟିଏ ପଡ଼ିବ ଏବଂ ସବୁ ଗୁଡ଼ାକ ଛୁଆ ହେଉଛି ଇମ୍ପୋର୍ଟାଣ୍ଟ। କୋଉଟା ପଡ଼ିବ ନାହିଁ ବୋଲି କହିହେବନି, ଇଏ ଅନେକ ହେଉଛି ଇମ୍ପୋର୍ଟାଣ୍ଟ ସବୁଗୁଡ଼ାକ। ଇଏ ପରୀକ୍ଷାରେ ଆଗରୁ ପଡ଼ିଛି, ଇଏ ପରୀକ୍ଷାରେ ପଡ଼ିଛି, ଇଏ ପଡ଼ିଛି, ଇଏ ପଡ଼ିଛି, ଇଏ ପଡ଼ିଛି, ଇଏ ବି ପଡ଼ିଛି, ଇଏ ବି ପଡ଼ିଛି। ଆଉ ଏଇଟା ନ ପଡ଼ିବ ବୋଲି କ'ଣ ମାନେ ଅଛି ଗୋଟେକୁ? ତେଣୁ ଇଏ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିବା ପାଇଁ। ତେଣୁ ଶତ୍ରୁ ପ୍ରତ୍ୟୟ ପ୍ରାୟତଃ ପରୀକ୍ଷାରେ ସବୁବେଳେ ପଡ଼େ। ତେଣୁ ଏଇ ଉଦାହରଣ ଭିତରୁ ଭଲ ଭାବରେ ସ୍ପଷ୍ଟ ଭାବରେ ତାକୁ ମନେ ରଖିବ, ଇଏ ପରୀକ୍ଷାରେ ପଢ଼ିବା ପାଇଁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ରହିଲା ଆମର ଅନୁବାଦ। ଏ ଅନୁବାଦରେ କେମିତି ଏଇ ପ୍ରତ୍ୟୟର, ଏଇ ମାନେ କୃଦନ୍ତ ପଦର ବା ଶତ୍ରୁ ପ୍ରତ୍ୟନ୍ତ ପଦର ବ୍ୟବହାର ହେଉଛି, ଆମେ ବର୍ତ୍ତମାନ ପ୍ରୟୋଗ ମାଧ୍ୟମରେ ଦେଖିବା। ପିଲାମାନେ, ଅନୁବାଦ କରିବା ପୂର୍ବରୁ ଗୋଟିଏ ନିୟମ ଆମକୁ ମନେ ରଖିବା ପାଇଁ ପଡ଼ିବ, ତେବେ ଯାଇକି ଆମେ ଅନୁବାଦ କରିପାରିବା। କ'ଣ ନା ଏଇ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ, ଆମେ ତ କହିଛେ ପରସ୍ମୈପଦୀ ଧାତୁ, ଅର୍ଥାତ୍ ପଟ ଧାତୁ ଭଳିଆ, ଗମ ଧାତୁ ଭଳିଆ, ଯେଗୁଡ଼ା ସବୁ ପରସ୍ମୈପଦୀ ଧାତୁ। ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ କ'ଣ ନା ପଠତି, ପଠତଃ, ପଠନ୍ତି। ଶେଷକୁ ଯୋଉଟାରେ ଅଞ୍ଚିନ୍ତି, ତାହେଲେ ପଠରୁ ଅଛି ପଠନ୍ତି, ଗମରୁ ହେଉଛି ଗଚ୍ଛନ୍ତି, କିନ୍ତୁ ଦା ଧାତୁରୁ କ'ଣ ହୁଏ? ଦଦାତି, ଦତ୍ତଃ, ଦଦତି, ଏଠି ତି ହେଉଛି। ବିଭେତି, ବିଭିତଃ, ବିଭ୍ୟତି। ତାହେଲେ ତି ଏବଂ ତି ଯେଉଁ ଧାତୁ ଗୁଡ଼ାରେ ଥାଏ, ଧାତୁର ଲଟ୍ ଲକାର ପ୍ରଥମ ବହୁବଚନ ଶେଷକୁ ତି ବା ତି ଥାଏ, ଗଚ୍ଛନ୍ତି, ଦଦତି ଇତ୍ୟାଦି। ଏହି ତି ବା ତି ସ୍ଥାନରେ ତରେ ହଳନ୍ତ ଯଦି କରାଯିବ, ତାହେଲେ ସିଏ ଶତୃ ପ୍ରତ୍ୟୟଯୁକ୍ତ ମୂଳ କୃଦନ୍ତ ପଦଟି ତିଆରି ହେଇଯିବ। ତାହେଲେ ପଠରେ ଯଦି ଆମେ କଲେ ପଠନ୍ତି ରହୁଛି, ସେଠି ତିଟାକୁ କାଟିଦେଇକି ତରେ ହଳନ୍ତ କରିଦେଲେ ପଠତ୍। ଗଛ ଗମ୍ ରହୁଛି, ଗଚ୍ଛନ୍ତି, ଏଇଠି କାଟିଦେଇକି ଗଲେ ତରେ ହଳନ୍ତ କରିଦେଲେ ଗଚ୍ଛତ୍। ଏଇଠି ଯେଉଁ ତି ରହିଛି, ସେ ତିକୁ କାଟି ଦେଇକିରି ତରେ ହଳନ୍ତ କରିଦେଲେ ଦଦତ୍। ଏଇଟା ହେଲା ମୂଳ କୃଦନ୍ତ ପଦଟି ତିଆରି ହୁଏ। ଶତୃ ପ୍ରତ୍ୟାନ୍ତ ପଦ ଯେଉଁଟା ହେଲା, ଏଇ ଯେଉଁ ପଦଟି ତିଆରି ହେଲା ସେ ଶତୃ ପ୍ରତ୍ୟାନ୍ତ ପଦ, ଅର୍ଥାତ୍ ଗଚ୍ଛତ୍, ଦଦତ୍, ପଠତ୍, ଇଏ ହେଉଛି ଶତୃ ପ୍ରତ୍ୟାନ୍ତ ପଦ। ପୁଂଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି ରୂପ ହୁଏ। ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତ, ପଠନ୍, ପଠନ୍ତୌ, ପଠନ୍ତଃ। ସ୍ତ୍ରୀଲିଙ୍ଗରେ ଈପ୍ ପ୍ରତ୍ୟୟ ଯୁକ୍ତ କରି ନଦୀ ଶବ୍ଦ ପରି ହୁଏ। ସ୍ତ୍ରୀଲିଙ୍ଗରେ ଗଚ୍ଛତ୍, ଈପ୍, ଗଚ୍ଛନ୍ତି ଏବଂ କ୍ଳୀବଲିଙ୍ଗରେ ଦଦତ୍ ଶବ୍ଦ ପରି ରୂପ ହୁଏ। କିନ୍ତୁ ଯେଉଁଗୁଡ଼ାକ ତି ଅଛି ଶେଷରେ, ଅର୍ଥାତ୍ ଦଦତ୍, ଦା ଧାତୁ, ଭି ଧାତୁ, ଏଇଗୁଡ଼ାକ ସବୁ କ'ଣ ରହେ ନା ସେଟା ଭୂଭୃତ ଶବ୍ଦ ପରି ରୂପ ହୁଏ। ଯାହାର ତି ଲୋପ ହବ ତାର କ'ଣ ହବ ନା ଭୂଭୃତ ଶବ୍ଦ ପରି ରୂପ ହବ। ଏଇଠି ମୁଁ ଦେଇଛି ମୂଳ ଧାତୁ ହେଲା ଗମ୍, କୃଦନ୍ତ ପଦଟା ତିଆରି ହେଲା, ମୂଳ କୃଦନ୍ତ ପଦ ତିଆରି ହେଲା ଗଚ୍ଛତ୍। ଗଚ୍ଛତର ପୁଂଲିଙ୍ଗରେ ହେଲା ଗଚ୍ଛନ, ଗଚ୍ଛନ୍ତୌ, ଗଚ୍ଛନ୍ତଃ। ସ୍ତ୍ରୀଲିଙ୍ଗରେ ହେବ ଗଚ୍ଛନ୍ତି, ଗଚ୍ଛନ୍ତୌ, ଗଚ୍ଛନ୍ତ୍ୟଃ। କ୍ଳୀବଲିଙ୍ଗରେ ହେଲା ଗଚ୍ଛତ୍। ଦା ଧାତୁରୁ ହେଲା ଦଦତ୍, ପୁଂଲିଙ୍ଗରେ ଦଦତ୍, ସ୍ତ୍ରୀଲିଙ୍ଗରେ ଦଦତି, କ୍ଳୀବଲିଙ୍ଗରେ ହେଲା ଦଦତ୍। ଭି ଧାତୁରୁ ହେଲା ବିଭ୍ୟତ୍, ଆମର ପୁଂଲିଙ୍ଗରେ ହେଲା ବିଭ୍ୟତ୍, ସ୍ତ୍ରୀଲିଙ୍ଗରେ ହେଲା ବିଭ୍ୟତି, କ୍ଳୀବଲିଙ୍ଗରେ ହେଲା ବିଭ୍ୟତ୍। ଏଇ ରୂପ ଗୁଡ଼ାକ ଟିକେ ଜାଣିଲେ ଯାଇକି ଆମେ କ'ଣ କରିବା ନା ଅନୁବାଦରେ ପ୍ରୟୋଗ କରିପାରିବା। ତେଣୁ ଯେଉଁଗୁଡ଼ାକରେ ମନେ ରଖିବା ପାଇଁ ପଡ଼ିବ, ଏଗୁଡ଼ାକ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ସବୁ ଶତୃ ପ୍ରତ୍ୟାନ୍ତ ପଦ। ବର୍ତ୍ତମାନ ଆମେ ଅନୁବାଦ କରି ଦେଖିବା। ତାହେଲେ ଆମେ ଶତୃ ପ୍ରତ୍ୟାନ୍ତ ପଦର ବର୍ତ୍ତମାନ ଅନୁବାଦ କରି ଦେଖିବା। ନା ବାଳକଟି ଯାଉ ଯାଉ ପଡ଼ିଗଲା, କିମ୍ବା ବାଳକଟି ଯାଉଥିବା ବେଳେ ପଡ଼ିଗଲା, କିମ୍ବା ଯାଉଥିବା ବାଳକଟି ପଡ଼ିଗଲା। ତିନି ପ୍ରକାର ବାକ୍ୟ ଏଠି ରହିଛି। ଯାହା ହେଲେ ବି ତାର ଅନୁବାଦ କିନ୍ତୁ ଗୋଟିଏ ପ୍ରକାର। ପ୍ରଥମେ ଆମେ କ୍ରିୟାପଦ ପଡ଼ିଗଲା, ଏଇ ଗୋଟେ କାର୍ଯ୍ୟର ଅର୍ଥକୁ ପ୍ରକାଶ କରୁଛି। କିଏ ପଡ଼ିଗଲା ନା ବାଳକଟି ପଡ଼ିଗଲା। ତେଣୁ ବାଳକଃ ଅପତତ୍, ଇଏ କର୍ତ୍ତୃବାଚ୍ୟ, କାରଣ କର୍ତ୍ତା ଏଠି ଉକ୍ତ ହେଇଛି। କର୍ତ୍ତା ଉକ୍ତ ହୋଇ ପ୍ରଥମା ବିଭକ୍ତି ହେଇଛି ଏବଂ ଏକ ବଚନ ହେଇଛି। ତେଣୁ କ୍ରିୟା ପ୍ରଥମା ବିଭକ୍ତି ଏକ ବଚନ ଏବଂ କ'ଣ ପଡ଼ିଗଲା ଲାଲି, ଇଏ ଅତୀତ କାଳକୁ ବୁଝାଉଛି। ତେଣୁ ଅପତତ୍, ବାଳକଃ ଅପତତ୍, ପ୍ରଥମ ପୁରୁଷ ଏକ ବଚନ। ତାହେଲେ କେମିତିକା ବାଳକ ନା ଯାଉଥିବା ବାଳକ। ତେଣୁ ବାଳକର ବିଶେଷଣ ହେଉଛି କିଏ ନା ଯାଉଥିବା। ତେଣୁ ଇଏ ଯେହେତୁ ପ୍ରଥମା ବିଭକ୍ତି ଏକ ବଚନ ହେଇଛି ଏବଂ ପୁଂଲିଙ୍ଗ ହେଇଛି ବାଳକ, ତେଣୁ ତାର ବିଶେଷଣ ମଧ୍ୟ ପୁଂଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହେବ। ତେଣୁ ବାଳକର ବିଶେଷଣ ହେଉଛି ଗଚ୍ଛନ୍, ଗଚ୍ଛତ୍ ଶବ୍ଦ। ଗଚ୍ଛନ୍, ଗଚ୍ଛନ୍ତौ, ଗଚ୍ଛନ୍ତ, ପ୍ରଥମା ବିଭକ୍ତି ଏକ ବଚନ ହେଉଛି ଗଚ୍ଛନ୍। ତେଣୁ ଗଚ୍ଛନ ବାଳକ ଅପତତ୍ ବା ବାଳକ ଗଚ୍ଛନ ଅପତତ୍, ବାଳକଟି ଯାଉ ଯାଉ ପଡ଼ିଗଲା ବା ଯାଉଥିବା ବାଳକଟି ପଡ଼ିଗଲା। ତାପରେ ଯାଉଥିବା ବାଳକଟିକୁ ଦେଖ, ଏ ବାକ୍ୟରେ କ୍ରିୟାପଦ କିଏ ନା ଦେଖ। କିଏ ଦେଖ? ଦେଖ ବୋଲି ଆମେ କାହାକୁ କହିଥାଉ ନା ତୁମେ ଦେଖ, ଆପଣ ଦେଖ ନୁହେଁ, ସେ ଦେଖ ନୁହେଁ, ରାମ ଦେଖ ନୁହେଁ, ତୁମେ ଦେଖ। ତେଣୁ କର୍ତ୍ତା ହେଉଛି ଏଇଠି ତୁମେ, ସିଏ ଉହ୍ୟ ଅଛି। ତେଣୁ କ୍ରିୟାପଦଟି ତୁମେ ଯେହେତୁ ହେଉଛି ମଧ୍ୟମ ପୁରୁଷ ଏକବଚନ, କ୍ରିୟାପଦଟି ହେବ ମଧ୍ୟମ ପୁରୁଷ ଏକବଚନ ଏବଂ ଆଦେଶ ଦେବା ଅର୍ଥରେ ହେଇଛି ଦେଖ, ପଶ୍ୟ, ଲୋଟ ଲକାର ଆଦେଶ ଦେବା ଅର୍ଥରେ ପଶ୍ୟତୁ, ପଶ୍ୟତାମ, ପଶ୍ୟନ୍ତୁ, ପଶ୍ୟ, ମଧ୍ୟମ ପୁରୁଷ ଏକବଚନ। କାହାକୁ ଦେଖ ନା ବାଳକଟିକୁ ଦେଖ। ମୁଖ୍ୟ ଲକ୍ଷ୍ୟ ହେଲା ଏଇଟା ଇଏ। ତେଣୁ ବାକ୍ୟରେ ହେଉଛି କର୍ମ, ବାଳକମ୍ ପଶ୍ୟ। ତେଣୁ ୟାର ବିଶେଷଣ କେମିତିକା ବାଳକ ନା ଯାଉଥିବା ବାଳକ। ତେଣୁ ଇଏ ଯେହେତୁ ଦ୍ୱିତୀୟ ବିଭକ୍ତି ଏକବଚନ, ତାର ବିଶେଷଣ ମଧ୍ୟ ହେବ ଦ୍ୱିତୀୟ ବିଭକ୍ତି ଏକବଚନ। ତାହେଲେ ଯାଉଥିବା, ତାହେଲେ ଯିବା ଅର୍ଥରେ ଧାତୁ ହେଲା ଗମ୍, ଶତୃ ପ୍ରତ୍ୟୟ ଲାଗିଲା, ମୂଳ ଶବ୍ଦଟି ତିଆରି ହେଲା ଗଚ୍ଛତ୍, ତାର ରୂପ ହେଲା ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଦ୍ୱିତୀୟ ବିଭକ୍ତି ଏକବଚନ ହେଲା ଗଚ୍ଛନ୍ତମ୍।
ତେଣୁ ଗଚ୍ଛ, ଇଏ ବାଳକମ ଅଛି ବୋଲି ଇଏ ଗଚ୍ଛନ୍ତମ। ତେଣୁ ଗଚ୍ଛନ୍ତମ ବାଳକମ ପଶ୍ୟ। ଝିଅଟି ଯାଉ ଯାଉ ବା ଯାଉଥିବା ବେଳେ ପଡ଼ିଗଲା। ଆମେ ପୁଂଲିଙ୍ଗ କଥା ଆଲୋଚନା କଲେ, ବର୍ତ୍ତମାନ ସ୍ତ୍ରୀଲିଙ୍ଗରେ କେମିତି ହେଉଛି ଦେଖିବା। ସେଇ ଶତୃ ପ୍ରତ୍ୟନ୍ତ ପଦର ସ୍ତ୍ରୀଲିଙ୍ଗରେ ଆମେ କହିଛୁ ଯେ ଶତୃ ପ୍ରତ୍ୟନ୍ତ ପଦରେ ସ୍ତ୍ରୀଲିଙ୍ଗରେ ଇ ପ୍ରତ୍ୟୟ ଯୋଗ କରି ନଦୀ ଶବ୍ଦ ପରି ରୂପ ହୁଏ। ତେଣୁ ପଡ଼ିଗଲା, କିଏ ପଡ଼ିଗଲା ନା ଝିଅଟି ପଡ଼ିଗଲା। ତେଣୁ ଝିଅ ହେଲା ଉକ୍ତ, ସିଏ ହେଲା କର୍ତ୍ତା। ତେଣୁ ବାଳିକା ପଡ଼ିଗଲା ଅପତତ୍। କେମିତିକା ବାଳିକା ନା ଯାଉଥିବା ବାଳିକା ବା ଯାଉ ଯାଉ, ଏକା କଥା, ଯାଉଥିବା ବାଳିକା ଯାଉ ଯାଉ ସେଇଆ। ତାହେଲେ ଗଚ୍ଛନ୍ ଗଚ୍ଛତ୍ ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗିଲା। ନଦୀ ନଦ୍ୟୌ ନଦ୍ୟଃ, ଗଚ୍ଛନ୍ତି ଗଚ୍ଛନ୍ତୌ ଗଚ୍ଛନ୍ତ୍ୟଃ। ତେଣୁ ପ୍ରଥମା ବିଭକ୍ତି ଏକ ବଚନ ହେଲା ଗଚ୍ଛନ୍ତି। ତାହେଲେ ବାଳିକା ଗଚ୍ଛନ୍ତି ଅପତତ୍। ଗଛରୁ ପଡ଼ୁଥିବା ଫଳ ଗୁଡ଼ିକ ଆଣ। ଏଠି କ୍ଳୀବଲିଙ୍ଗ କଥା କହୁଛି। ଆଣ ମାନେ କିଏ ଆଣ ନା ତୁମେ। ତୁମେ ହେଉଛି ମଧ୍ୟମ ପୁରୁଷ ଏକ ବଚନ, ଏଠି କର୍ତ୍ତା ୱୟ ଅଛି। ଆଦେଶ ଦିଆହେଉଛି ଆଣ। ଆମେ ଆଣଟା କ'ଣ ହବ ନା ପ୍ରଥମେ ହେଉଛି ନିଅ। ନିଅ ହେଉଛି ନି ଧାତୁ। ନି ଧାତୁର ନବାରେ ହେଉଛି ନୟତୁ ନୟତାମ ନୟନ୍ତୁ ନୟ। ଏଠି ନୟ ହେଉଛି ନିଅ। ତା ପୂର୍ବରେ ଆ ଯୋଗ କରିଦେଲେ ଆନୟ, ଆଣ। କାହାକୁ ଆଣ ନା ଫଳ ଗୁଡ଼ିକୁ ଆଣ। ଫଳମ ଫଳେ ଫଳାନି, ଇଏ ହେଲା ପ୍ରଥମା ବିଭକ୍ତି ବହୁ ବଚନରେ ଫଳ ଶବ୍ଦ କ୍ଳୀବଲିଙ୍ଗ, ପ୍ରଥମା ବିଭକ୍ତି ବଚନରେ ଫଳାନି। ତେଣୁ ଫଳାନି ଆନୟ। କି ଫଳ, କେଉଁ ଫଳ ଗୁଡ଼ିକ ନା ପଡ଼ୁଥିବା ଫଳ ଗୁଡ଼ିକ। ପଡ଼ୁଥିବା ହେଉଛି ପତତ୍ ଶବ୍ଦ। ପତତ୍ ଶବ୍ଦଟା କ'ଣ ହବ ନା ଦଦତ୍ ଶବ୍ଦ ପରି ରୂପ ହବ। ଦଦତ୍ ଶବ୍ଦ ରୂପ କ'ଣ ହୁଏ ନା ଦଦତ୍ ଦଦନ୍ତି ଦୀର୍ଘ ଇ ଦ୍ୱିବଚନରେ, ଏବଂ ବହୁ ବଚନ ହୁଏ ଦଦନ୍ତି ହ୍ରସ୍ୱଇ। ତେଣୁ ପତତ୍ ପତନ୍ତି, ତାପରେ ହେଉଛି ପତନ୍ତି, ବହୁ ବଚନ ହେଉଛି ହ୍ରସ୍ୱଇ। ତେଣୁ ପତନ୍ତି ଫଳାନି, ପଡ଼ୁଥିବା ଫଳ ଗୁଡ଼ିକୁ ଆଣ। କୋଉଠୁ ପଡ଼ୁଛି ନା ଗଛରୁ, ରୁ ଠାରୁ ମାନଙ୍କ ଠାରୁ। ଇଏ ପଞ୍ଚମୀ ବ୍ୟକ୍ତିର ଚିହ୍ନ ଏକ ବଚନ ଅଛି। ତେଣୁ ବୃକ୍ଷାତ୍ ପତନ୍ତି ଫଳାନି ଆନୟ। ଯାଉଥିବା ଭିକାରୀକୁ ଟଙ୍କାଟିଏ ଦିଅ। ଏଠି କ୍ରିୟାପଦ କିଏ ନା ଦିଅ। କିଏ ଦିଅ ନା ତୁମେ ଦିଅ। ତୁମେ ଏଠି ଉହ୍ୟ ରହିଛି, କିନ୍ତୁ ଏଠି ଗୋଟେ ବିଶେଷ ନିୟମ ରହିଛି, ପିଲାମାନେ ଟିକେ ନଜର କରିବ। ଦିଅ ମାନେ କ'ଣ? ଏଠି ଦାନ ଦେବା ଅର୍ଥକୁ ବୁଝାଉଛି। ଯାହାକୁ ଦବ ତା ପାଖରେ ହବ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନେ ଚତୁର୍ଥୀ ବା ଦାନାର୍ଥେ ଚତୁର୍ଥୀ। ଏଠି ତାହେଲେ କାହାକୁ ଦିଆଯାଉଛି ନା ଭିକାରୀକୁ। ତେଣୁ ଏଠି ହେଲା କ'ଣ? ଟଙ୍କାଟିଏ ଦିଅ, ଏକମ ରୂପ୍ୟକମ ଦିଅ। ମଧ୍ୟମ ପୁରୁଷ ଏକ ବଚନ ହେଉଛି ଦେହି। ତାହେଲେ ଏକମ ରୂପ୍ୟକମ ଦେହି କାହାକୁ ନା ଭିକାରୀକୁ। ଭିକାରୀ ହେଉଛି ଭିକ୍ଷୁକ ଶବ୍ଦ। ଭିକ୍ଷୁକ ଶବ୍ଦ ଅକାରାନ୍ତ, ବାଳକ ପରି। ବାଳକ ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକ ବଚନ ହେଉଛି ବାଳକାୟ। ତେଣୁ ଭିକ୍ଷୁକରେ ହେଲା ଭିକ୍ଷୁକାୟ। କିଭଳିଆ ଭିକାରୀ ନା ଯାଉଥିବା ଭିକାରୀ। ତାହେଲେ ଯାଉଥିବା ଯେତେବେଳେ ହେଉଛି ଗଛ ଶବ୍ଦ, ଇଏ ହେଲା ଚତୁର୍ଥୀ ବ୍ୟକ୍ତି ଏକ ବଚନ। ଗଛ ଶବ୍ଦର କ'ଣ ହବ? ଗଚ୍ଛନ ଗଚ୍ଛନ୍ତୌ ଗଚ୍ଛନ୍ତଃ, ଗଚ୍ଛନ୍ତମ ଗଚ୍ଛନ୍ତୌ ଗଚ୍ଛନ୍ତଃ। ତାପରେ ଗଚ୍ଛତା ଗଚ୍ଛଦ୍ଭ୍ୟାମ ଗଚ୍ଛଦ୍ଭି। ଚତୁର୍ଥୀ ବିଭକ୍ତି ଏକ ବଚନ ହେଉଛି ଗଚ୍ଛତେ। ତେଣୁ ଗଚ୍ଛତେ ଭିକ୍ଷୁକାୟ ଏକମ ରୂପ୍ୟକମ ଦେହି। ତେଣୁ ଏଇଗୁଡ଼ାକ ଟିକେ ଆମକୁ ବିଶେଷଣଟାକୁ ମନେ ପକେଇକି ଦେବା ପାଇଁ ପଡ଼ିବ। ତେଣୁ ଆମକୁ ଶତ୍ରୁ ପ୍ରତ୍ୟାନ୍ତର ଯଦି ଅନୁବାଦ ପଡ଼ିବ ପିଲାମାନେ, ଗଚ୍ଛତ ଶବ୍ଦ ଏବଂ ନଦୀ ଶବ୍ଦ, ଏ ଦୁଇଟା ଶବ୍ଦକୁ ଟିକେ ଆମକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ହେଲେ ଏଇଭଳିଆ ଟ୍ରାନ୍ସଲେସନ୍ ବେଳେବେଳେ ପରୀକ୍ଷାରେ ଗୋଟେ ଗୋଟେ ପଡ଼େ, ଆମକୁ ଜଣାପଡ଼ୁଛି ବହୁତ ସହଜ, କିନ୍ତୁ ଯଦି ଆମେ ସେଇ ନିୟମକୁ ନ ଜାଣିଥିବା ଏବଂ ଗଚ୍ଛତ ଶବ୍ଦ ଆଉ ନଦୀ ଶବ୍ଦ ଯଦି ଆମେ ମୁଖସ୍ଥ କରିନଥିବା, ତେବେ ଆମେ ଅନୁବାଦ କରିପାରିବା ନାହିଁ, ଭୁଲ ହେଇଯିବ। ତେଣୁ ଗଚ୍ଛତ ଶବ୍ଦ ନଦୀ ଶବ୍ଦକୁ ଶୀଘ୍ର ମୁଖସ୍ଥ କରିଦିଅ, ନିଶ୍ଚିତ ଭାବରେ ତୁମକୁ ସଫଳତା ମିଳିବ। ଆଜି ପାଇଁ ଶତ୍ରୁ ପ୍ରତ୍ୟୟ ଏଇଠାରେ ଶେଷ ହେଲା। ପରବର୍ତ୍ତୀ ପାଠ ଆସିବ ସାନଚ ପ୍ରତ୍ୟୟ।